ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଝୁଡ଼ୁଙ୍ଗ ଆଳୁରେ ମୁଁ ଗୋଟେ ତରକାରୀଟେ ବନେଇବି, ଚାଲନ୍ତୁ ଦେଖିବା। ତ ଏଠି ମୋର ଝୁଡ଼ୁଙ୍ଗ ଆଳୁ କଟା ହେଇସାରିଲାଣି। ତ ଦେଖନ୍ତୁ, ଏଠି ମସଲାରେ ମୁଁ 2ଟା ଟମାଟୋ, ପିଆଜ 2ଟା, ଅଦା ରସୁଣ ଏମିତି ନେଇଛି। ତ ଆପଣମାନେ ବି ଏମିତି ନେବେ, ବହୁତ ଟେଷ୍ଟ ଲାଗିବ ଆର ଏ ତରକାରୀର। ତ ଏବେ ମସଲାକୁ ଦେଖନ୍ତୁ ଏପଟେ ବାଟିଦେବି। ତ ଏପଟେ କଡ଼େଇ ଦେଖନ୍ତୁ ବସେଇକି ତେଲ ପକାଇ ନେଲି। ତ ତେଲ ପକାଇ ନେଇକି ତାପରେ ଆମେ ତାକୁ କ'ଣ କରିବା ନା ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ବେଳକୁ ଟିକେ ଜଷ୍ଟ ଚିନି ପକାଇଦେବା। ତାପରେ କିଛି କଟା ପିଆଜ ଦେଖନ୍ତୁ ମୁଁ ଦେଇଦେଲି। ତ କଟା ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଟିକେ ବ୍ରାଉନ୍ କଲର୍ ହେଲେ ଦେଖନ୍ତୁ, ଧୀରେ ଧୀରେ ବ୍ରାଉନ୍ କଲର୍ ହେଇଯିବ। ଆମର ପିଆଜଟା ବହୁତ ସୁନ୍ଦର ବି, ମାନେ କଲର୍ଟା ଯେତେ ସୁନ୍ଦର ଆସିବ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ତ ତାପରେ ଏଠି ଅଦା ରସୁଣ ଯାହା ବି ମୁଁ ଟମାଟୋ ବାଟିକି ରଖିଥିଲି ସବୁ ପକାଇନେଲି। ତ ଦେଖନ୍ତୁ, ଏଠି କିଛି ଲଙ୍କା, ତାପରେ କିଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କା, ଚିକେନ୍ ମସଲା ଏସବୁ ବି ମୁଁ ମଧ୍ୟ ଦେଇଦେଲି। ତାକୁ ଗୋଳିଆ ଗୋଳି କରିକି ଦେଖନ୍ତୁ ଛାଡ଼ିଦେଲି କିଛି ସମୟ ପରେ। ତ ଦେଖନ୍ତୁ, ତାକୁ ମସଲାକୁ ଭଲସେ ଗୋଳେଇ ହେଲା ପରେ ତ ଟିକେ ଜଷ୍ଟ ଟିକେ ଆଉ ଟିକେ ତେଲ ପକାଇ ନେଲି। ଟିକେ ତେଲ ପକାଇଦେଲେ ଟିକେ ଭଲ ଲାଗେ ତରକାରୀଟା। ତ ତେଲ ଟିକେ ପକାଇ ନେଇକିନା ଟିକେ ଛାଡ଼ିଦେଲି ଆଉ କିଛି ସମୟ ପର୍ଯ୍ୟନ୍ତ। ସେ ଭଲ ଭାବେ ମିଶି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ, ଉପରକୁ ତେଲ ଯାକ ସବୁ ବାହାରି ପଡ଼ୁଛି ନା? ତ ବଢ଼ିଆ ଲାଗିବ, ଏମିତି ବନାନ୍ତୁ। ତ ଦେଖନ୍ତୁ, ଆଉ ଟିକେ କିଛି ସମୟ ପର୍ଯ୍ୟନ୍ତ ତାକୁ ମୁଁ ମଧ୍ୟ ଛାଡ଼ିଦେଲି। ତ ଛାଡ଼ିଦେଲା ପରେ ଏଠି ଲୁଣ ଆଉ ହଳଦୀ ପକାଇ ନେଲି। ଯେହେତୁ ଲୁଣ ହଳଦୀ ମୁଁ ଦେଇନଥିଲି, ତ ଲୁଣ ହଳଦୀ ପକାଇ ନେଲି। ତ ଲୁଣ ହଳଦୀ ପକାଇଲା ପରେ ଦେଖନ୍ତୁ, ମୁଁ କାଟି ରଖିଥିବା ଝୁଡ଼ୁଙ୍ଗ ଆଳୁକୁ ତାକୁ ପକାଇ ନେଲି। ତ ଝୁଡ଼ୁଙ୍ଗ ଆଳୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଆକୁ ଏବେ ଗୋଳା ଗୋଳି ଭଲସେ କରିଦେବି। ତ ଦେଖନ୍ତୁ, ଝୁଡ଼ୁଙ୍ଗ ଆଳୁ ଭଲ ଭାବେ ମୁଁ ଗୋଳେଇ ନେଇଗଲି। ତ କିଛି ସମୟ ପର୍ଯ୍ୟନ୍ତ ଗୋଳେଇବା ପରେ ଛାଡ଼ିଦେବା। ତ ଦେଖନ୍ତୁ, ଝୁଡ଼ୁଙ୍ଗ ଆଳୁ ଏବେ କେତେ ସୁନ୍ଦର କଲର୍ ଆସିଯାଇଛି ତାର। ତାପରେ ହେଇନି, ଆହୁରି ହେବ। ତ ତାକୁ ଦେଖନ୍ତୁ, ମୁଁ ଆହୁରି ବସେଇ ନେଲି। ତ ବସେଇଲା ପରେ ତରକାରୀ ଦେଖନ୍ତୁ କେମିତି ହେଇଛି, ଆପଣମାନେ ନିହାତି ଦେଖିବେ। ତ ଦେଖିବେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ତାର କଲର୍ଟା ପୁରା ସୁନ୍ଦର ଆସିଯାଇଛି। ଆଉ ଏମିତି ବନାନ୍ତୁ। ଲାଷ୍ଟକୁ ଗରମ ମସଲା ଦେଇଦେଲି। ପୁରା ଚିକେନର ପୁରା ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ପୁରା ଭଲକି ପୁରା କଷା କଷା ଟାଇପ୍ର ଏମିତି କରିବେ। ଆପଣ ଆକୁ ସବୁଥିରେ ଖାଇପାରିବେ। ଆର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଯେହେତୁ କାର୍ତ୍ତିକ ମାସ, ଏମିତି କରିକି ଖାଆନ୍ତୁ। ତ ଦେଖନ୍ତୁ, ଆମର ଏଇଟା ରୁଟି ସାଙ୍ଗରେ ଆମେ ଖାଇଲୁ, ଭାତ ସାଙ୍ଗରେ ବି ମଧ୍ୟ ଖାଇପାରିବେ। ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ବାଏ।